ତ ହେ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ପୁଣି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜିର ବ୍ଲଗ୍ ଗାଇସ୍ ପୁରା ଖତରନାକ ଦେହ ଖରାପରୁ ଷ୍ଟାର୍ଟ ହେଉଛି। ଦେଖୁଛନ୍ତି ତ ଗାଇସ୍, କେମିତି ଦେହ ଖରାପ, ଖତରନାକ ଗାଇସ୍ ଦେହ ଖରାପ ଅଛି। ଆକ୍ଚୁଆଲି ଗାଇସ୍, ମୋତେ 2 ଦିନ ହେଲାଣି ଥଣ୍ଡା ଜ୍ୱର ବହୁତ ଜୋର ହେଇଛି। ମେଡ଼ିସିନ ବାକି ଅଛି କିଛି। ଡାଇରେକ୍ଟ ଗାଇସ୍ ଉଠିକି ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦେଖୁଥିବେ ଦେହ କେମିତି ଖରାପ। 2 ଦିନ ହେଲାଣି ଗାଇସ୍ ଦେହ ଖରାପ ଅଛି। ନାକ ଫାକ ପୁରା ବସି ଯାଇଛି। ମେଡ଼ିସିନ ଖାଇଥିଲି, ଟିକେ ଦେହ କମିଛି। ତାପରେ ଆହୁରି ମେଡ଼ିସିନ ବାକି ଅଛି। ପୁଣି ଆଜି ଗଲାବେଳେ ଭାବୁଛି ଡ୍ରପର କିଛି ନେଇଯିବି, କାହିଁକିନା ନାକ ଜାମଟା କାଲି ରାତିରୁ ହେଇଛି ମୋତେ। ତ ଭାବୁଛି ଡ୍ରପର କିଛି ନେଇଯିବି। ବଟ୍ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଗାଇସ୍ ଯେ ଫାଇନାଲି ଏତେ ଦିନ ପରେ, ମାନେ ଆମେ ପାଖାପାଖି ଗାଇସ୍ ବାହାରେ ରହିଲେ, ଏଠି 2 ମାସ ରହିଲେଣି, ପୁଣି ବାଲେଶ୍ୱରରେ ଥିଲି 2 ମାସ, 4 ମାସ ବାହାରେ ରହିଲା ପରେ ଫାଇନାଲି ଗାଇସ୍ ଆଜି ମୁଁ ଯାଉଛି ଘରକୁ। ବହୁତ ଦିନ ପରେ ଗାଇସ୍ ଘରକୁ ଯାଉଛି। ଆଉ ବହୁତ ଇଚ୍ଛା ବି ଥିଲା ଘରକୁ ଯିବା ପାଇଁ। ଫାଇନାଲି ଆଜି ବି ସେଇଟା ପୂରଣ ବି ହେଇଗଲା। ତ ବର୍ତ୍ତମାନ ଗାଇସ୍ ଆମେ ଯିବା ଘରକୁ। ତ ବର୍ତ୍ତମାନ ତ ଗାଇସ୍ ଜଷ୍ଟ ଉଠିଲି, ଉଠିକି ଏଇନା ଯିବି ଟିକେ ଫ୍ରେଶ୍ ହେବି, ଗାଧେଇବି। ତ ଯିବା ବର୍ତ୍ତମାନ, ଫ୍ରେଶ୍ ହେବା, ଗାଧେଇବା, ଗାଧେଇ ସାରିକି ଗାଇସ୍ ତାପରେ ଯିବା ଆମେ ଆମ ସୁଇଟ୍ ହୋମ୍କୁ। ମାନେ ବହୁତ ଦିନ ପରେ ଗାଇସ୍ ଆଜି ଘରକୁ ଯାଉଛେ, ବହୁତ ଖୁସି ଲାଗୁଛି ଆଜି। ତ ପୁରା ଜର୍ଣ୍ଣିର ଗାଇସ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆପଣ ଗାଇସ୍ ଭିଡ଼ିଓକୁ ଏମିତି ୱାଚ୍ କରନ୍ତୁ। ଆଉ ଯଦି ଭାଇର ଚ୍ୟାନେଲରେ ନ୍ୟୁ ଅଛନ୍ତି, ଭାଇକୁ ସବସ୍କ୍ରାଇବ୍ କରୁନା, ତ ପ୍ଲିଜ୍ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ ନ କରିକି ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ଫାଇନାଲି ଗାଧେଇବା ସରିଯାଇଛି ଆଉ ବର୍ତ୍ତମାନ ଆମେ ବାହାରି ସାରିଛେ। ଯିବା କି କେଠି ଚାହା ଫା ପିଇବା, ଥଣ୍ଡା ପ୍ରବଳ, ଚାହା ଟିକେ ପିଇବା, କେଠି ଖାଇବା, ଟିଫିନ୍ ଫିଫିନ୍ କରିକି ମେଡ଼ିସିନ ଖାଇବାର ଅଛି। ତ ପୁରା ଜର୍ଣ୍ଣି ଗାଇସ୍ ଆପଣଙ୍କୁ ଦେଖାଉଛି ମୁଁ। ତ ବର୍ତ୍ତମାନ ତ ଗାଇସ୍ ପୁରା ରେଡ଼ି ହେଇଛି ଆମେ, ନନ୍ଦୁ ବି ଆମର ରେଡ଼ି ହେଇଛି। ଦେଖୁନ୍ତୁ ତ ଗାଇସ୍, ଖତରନାକ ଦେହ ଖରାପ ହେଇଛି, ବହୁତ ଦେହ ଖରାପ। ତ ଚାଲନ୍ତୁ ଗାଇସ୍ ଯିବା, ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛି, ବର୍ତ୍ତମାନ ଯିବା ଚାଲନ୍ତୁ। ଗାଇସ୍, ବର୍ତ୍ତମାନ ଯିବା ଆଗରୁ ଏଇଟା ଆମର ହେଲା ପୁପନାଇ ଦୋକାନ। ପୁପନାଇ କାଡେ ହେଲା ଏଇଟା?
ପାପା।
ପାପା।
କରୁଛି ୟୁଟ୍ୟୁବ ପୁରା ଚ୍ୟାନେଲ ଅଛି। ହାତରେ ହାତ ଟିକେ ହଲେଇ ଦେ।
ହଁ, ଆଉ ଚା ଖାଲି ହଲେଇବ। ତ ଗାଇସ୍, ଯିବା ଆଗରୁ ଆମେ ଟିକେ ଚା ଫା ଏଇଠି ପିଇଦେବା। ଏଇଟା ଆମ ପାପାଇ ଦୋକାନ।
ଯିବା ଏବେ।
ପାପାଇ ଦୋକାନରେ ଚାଟା ମସ୍ତ ଲାଗେ।
ଚାଲ।
ଇଜା ଦେଇ ପହଞ୍ଚିଲା ଆମର ଭାଇ। ତ ଭାଇଙ୍କ ସାଙ୍ଗରେ ନା ବହୁତ ଦିନ ଟିକେ ଗ୍ୟାପ୍ ରହିବ, ତ ଟିକେ ଦେଖା ଚାହା କରିଦେଉଛି। ଆଉ ଏଇ ଚାଟା ଆମ ରାଜସାହି ତରଫରୁ।
बड़ा हरामी हो बेटा।
ତୋ ତରଫରୁ, ମୋ ତରଫରୁ ନୁହେଁ।
ହଁ, ମୋ ତରଫରୁ ହେଲା। ମୁଁ ଭାବିଥିଲି ବୋଧେ ଏଇଟା ଲଙ୍ଗ ଟିକେ ଡିଷ୍ଟାନ୍ସ ରହିବ, ମାନେ ଯିବା 4-5 ଦିନ ଖଣ୍ଡେ ଛୁଟି ଅଛି। ତ ଭାବିଲି ଭାଇ ଚା ପିଇବ, ହଉ କିଛି ନା, ମୁଁ ପିଇ ଦେଉଛି ଚା ହେଲା। ତ ଏଇଠୁ ଗାଇ ଚା ଫା ପିଇକି ଯିବା। ଆଉ ଗୋଟେ ଯାଏ ଏ ପିଲାଟା କହିଲା ଦକ୍ଷିଣକାଳୀ ଯିବ। ମୁଁ ବି ଜାଣିନଥିଲି, ସକାଳୁ କିଛି ପ୍ରୋଗ୍ରାମ ନଥିଲା, ଇଏ ହଠାତ୍ ଏଇନା କହିଲା ଦକ୍ଷିଣକାଳୀ ଯିବ। ଆପଣଙ୍କୁ ଗାଇସ୍ ଦକ୍ଷିଣକାଳୀ ବି ମନ୍ଦିର ଗୋଟେ ଦେଖାଉଛି, ଯୋଉଟାକି ଜଟଣୀ ସେପଟେ ଅଛି ଗୋଟେ ବହୁତ ପୁରୁଣା ମନ୍ଦିରଟା, ଆଉ ବହୁତ ନାମ ବି ଶୁଣିଛି। ବହୁତ ଇଚ୍ଛା ଥିଲା ଯିବି ବୋଲି। ଆଉ ଫାଇନାଲ୍ ଆଜି ଘରକୁ ଯିବା ଆଗରୁ ସେ ମନ୍ଦିର ବି ଟିକେ ଯିବା, ଆଉ ଗାଡ଼ିଟା ଟିକେ ପୂଜା କରିବାର ଅଛି। ତ ଦକ୍ଷିଣକାଳୀ ମନ୍ଦିର ବି ଗାଇସ୍ ଦେଖୁଛି, ଆପଣ ଏମିତି ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଏଠି ଚା ଫା ପିଇକି ବର୍ତ୍ତମାନ ଯିବା ଚାଲନ୍ତୁ। ତ ଗାଇସ୍, ଫାଇନାଲି ଚା ଫା ପିଇବା ସରିଯାଇଛି, ବର୍ତ୍ତମାନ ଆମେ ଏଇଠୁ ବିଦାୟ ନେବା। ଖୋର୍ଦ୍ଧାରେ ଆମେ ବିଦାୟ ନେବା। ଭାଇ ଆଗେଇଲେ ଆମର ବର୍ତ୍ତମାନ ଗାଇସ୍ ବିଦାୟ ନେବା ସମୟ, ବିଦାୟ ନେଲେ ଆମେ। ଏଇଟା ଆମ ପାପନା, ଯିଏ ବି ଖୋର୍ଦ୍ଧା ହେବ ଏଇ ଦୋକାନ ଆଗେ ଚା ଫା ପିଇବ, ବିସ୍କୁଟ ଫିସ୍କୁଟ ଖାଇବ। ଏଇ 2 ମାସ ଚଳିଯିବ, ପଇସା ପତ୍ର ନଥିଲେ ଭାଇ ବାକିରେ ଦେଇ ଦେଇଛ, 2 ମାସ ଚଳି ଯାଇଛ।
ଦେ ଗୋଟେ ବିସ୍କୁଟ।
ଆଉ ଏ ଭାଇ ବି ଆମକୁ ବହୁତ ହେଲ୍ପ କରିଛନ୍ତି, ତେଲ ଫେଲ ସରିଗଲେ ଘରୁ ଆସିକି ଆମକୁ ତେଲ ଫେଲ ଦେଇଛନ୍ତି, ବହୁତ help କରିଛନ୍ତି।
ଗୋଟେ ବିସ୍କୁଟ ଦବୁ।
ତ ଭାଇଙ୍କୁ ବି ଟିକେ ଭାଇ।
ହଁ, ବଡ ବିସ୍କୁଟ ଦେ।
ଭାଇ।
ଆସ।
ହାଇ ଭାଇ, ଦେଖ କି ଦଉଛନ୍ତି। ଏ ଭାଇ, thank you, thank you. ଆଇଲେ ଆଉ ଥରେ ଦେଖା ହବ ଗାଇସ୍। ଆମେ ବର୍ତ୍ତମାନ ବିଦାୟ ନେଉଛୁ ଖୋର୍ଦ୍ଧାରୁ କିଛି ଦିନ ପାଇଁ। ନେକ୍ସଟ ଗାଇସ୍ ଆଇଲେ ଆଉ ଥରେ ଦେଖେଇବି ସବୁ, ଠିକ୍ ଅଛି? ତ ବର୍ତ୍ତମାନ ଗାଇସ୍ ଯିବା ଚାଲ।
ପୂଜା ସରିଯାଇଛି, ବର୍ତ୍ତମାନ ଆମେ ଏଇଠୁ ବାହାରିବା। ଆଉ ଆଇଲା ବେଳେ ଗାଇସ୍ ପୂଜା ହେଇନଥିଲା, ସେଥିପାଇଁ ଗଲାବେଳେ ଏଇନା ବର୍ତ୍ତମାନ ପୂଜା କରିଦେଲେ। ତ ଏବେଠୁ ଗାଇସ୍ ଆମର ଷ୍ଟାର୍ଟ ହେବ ଜର୍ଣ୍ଣି। ଦେହ ତ ଖରାପ ଅଛି, ଦେଖିବା କି ହେଉଛି ଜର୍ଣ୍ଣିରେ। ଆପଣ ଗାଇସ୍ ଭିଡ଼ିଓକୁ ଏମିତି ୱାଚ୍ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଗାଇସ୍, ଆମେ ପାରି ଆସିଛେ ବର୍ତ୍ତମାନ କଟକ। ଆଉ ବିସ୍କୁଟ ଦେଖୁଛନ୍ତି, ଏଟା ରାଜେଶ ଆମକୁ ଦେଉଥିଲା। ଯାଅ, ରାଜେଶ ବିସ୍କୁଟ ଦେଇଥିଲା, ସେଟା ପାଇଁ ଆମକୁ ଗୋଟେ ଚଳି ଯାଉଛେ। ଚା ସାଙ୍ଗରେ ଗୋଟେ ଗୋଟେ ଖାଇଦେଉଛୁ ଆମେ। ଚା ପତ୍ର ବହୁତ ସର୍ଟେଜ, ଚା ବିସ୍କୁଟ ଖାଇକି ବର୍ତ୍ତମାନ ପଳେଇବା। ଆଉ ଗୋଟେ କଥା ଗାଇସ୍, ଯେ ଘର ଲୋକ କେହି ଜାଣିନାହାନ୍ତି ଯେ ମୁଁ ଯାଉଛି ବୋଲି। ତାଙ୍କୁ ଗୋଟେ ସରପ୍ରାଇଜ୍ ଦେଖିବା କେମିତି ରିଆକ୍ସନ୍ ତାଙ୍କର ହେଉଛି। ହଠାତ୍ ପହଞ୍ଚିକି ଦେଖିବା ତାଙ୍କ କେମିତି ରିଆକ୍ସନ୍ ଅଛି। କାହିଁକିନା ମୁଁ କାହାରିକୁ କହିନି ଯେ ମୁଁ ଯାଉଛି ଘରକୁ ବୋଲି। ଖାଲି ମୋ ଭାଇ ଯାହା ଦୁଇଟା ଜାଣିଛ, ଆଉ କେହି ଜାଣିନା। ତ ଦେଖିବା ଘର ଲୋକ ରିଆକ୍ସନ୍ କେମିତି। ଏଠି ଚା ବିସ୍କୁଟ ଖାଇକି ଯା, ପଇସା ପତ୍ର କିଛି ନାହିଁ। ଆଗକୁ ଆହୁରି ଯେଉଁ ଅଛି 150 କିଲୋମିଟର। ତ ଆପଣଙ୍କୁ ଗାଇସ୍ ପୁରା ଜର୍ଣ୍ଣି ମୁଁ ଦେଖାଉଛି, ଆପଣ ଭିଡ଼ିଓକୁ ଏମିତି ୱାଚ୍ କରିଥାଉ। ଗାଇସ୍, ବର୍ତ୍ତମାନ ଆମେ ଅଛେ, ଏଟା କି ଜାଗାଟା ମାଉସୀ?
ଏଟା ଆମର ଚପରପଦା।
ଚପରପଦା ପାଖରେ। ଆଉ ଏଇଠୁ ବାଲେଶ୍ୱର ରହିଲା 40 କିଲୋମିଟର। ଆଉ ଗାଇସ୍, ଆମେ ତିନିଟା ଜାଗା ଷ୍ଟପେଜ ହେଇକି ଆସିଛେ, କାହିଁକିନା ସିଟି 100 ଟିକେ ରେଷ୍ଟ ଦିଆହେଉଛି, ଆମକୁ ବି ଟିକେ ରେଷ୍ଟ ଦିଆହେଉଛି। କାହିଁକିନା ଏତେ ଦୂରିଆ, ମାନେ 300 କିଲୋମିଟର ହେଇଗଲାଣି ନା, ତ ଏତେ ଦୂରିଆ ଏଇ ସିଟି 100 ଆସିବା, ତା ଇଞ୍ଜିନ୍ ଛୋଟ, ପ୍ରୋବ୍ଲେମ୍ ହେବ ଲାଷ୍ଟରେ। ସେଥିପାଇଁ ରହି ରହି ଯାଉଛେ ଆମେ। ତିନିଟା ଜାଗା ଷ୍ଟପେଜ ହେଲେ ଏଇଟା ଆମ ଲାଷ୍ଟ ଷ୍ଟପେଜ। ୟା ପରେ ସିଧା ଆମେ ଯିବା ବାଲେଶ୍ୱର। ଆଉ ଯାଇକି ଆଗେ ମାନେ ଫ୍ୟାମିଲିଙ୍କ ରିଆକ୍ସନ୍ ଦେଖିବା କେମିତି। ଖାଲି ଭାଇ ଜାଣିଛି, ଆଉ କେହି ଜାଣିନାହାନ୍ତି। ତ ଦେଖିବା ଫ୍ୟାମିଲିଙ୍କ ରିଆକ୍ସନ୍ଟା କେମିତି, କାହିଁକିନା 2 ମାସ ବାହାରେ ରହିଥିଲି, ଆଜି ବର୍ତ୍ତମାନ ଯାଉଛି, କେହି ବି ଜାଣିନାହାନ୍ତି, ଖାଲି ଭାଇ ଦୁଇଟା ଯାହା ଜାଣିଛନ୍ତି ମୋର। ଜାଣିଛନ୍ତି ଜାଗା ମା ମୋତେ ପଠେଇଥିଲେ ଖୋର୍ଦ୍ଧା, ସେଇମାନେ ହିଁ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ତ ଦେଖ ମୋ ପିଇସି କ'ଣ କେମିତି ରିଆକ୍ସନ୍ ଅଛି, ଭାଉଜଙ୍କ କେମିତି ରିଆକ୍ସନ୍ ଅଛି, ମାମୁଁ ମାଇଁଙ୍କ କେମିତି ରିଆକ୍ସନ୍ ଅଛି, ସେଟା ଦେଖିବା ସବୁ। ତ ଏଇଠି ଟିକେ ରେଷ୍ଟ ନେବା, ତାପରେ ଏଇଠୁ ସିଧା ବାହାରିବା ବାଲେଶ୍ୱର। ଆଉ କିଛି ଷ୍ଟପେଜ, ଏଇଟା ଲାଷ୍ଟ ଷ୍ଟପେଜ ଆମର ଥିଲା। ଭିଡ଼ିଓକୁ ଗାଇସ୍ ସେମିତି ୱାଚ୍ କରିଥାଉଁ।
I got you and your vibes in my mind. I can't get them out, no matter how hard I try.
Guys, ତ ଗାଇସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ଘରେ। ଆଉ ଗାଇସ୍, କାଲି ଦେହ ଏତେ ଖରାପ ହେଲା ଯେ ମୁଁ କିଛି ଘର ଲୋକଙ୍କ ରିଆକ୍ସନ୍ ଭିଡ଼ିଓ ବନେଇ ପାରିଲିନି। ତା ପାଇଁ ଗାଇସ୍ ମୁଁ ଆପଣଙ୍କୁ ଦିଲରୁ ସରି କହୁଛି ଯେ କାଲି ଘର ଲୋକଙ୍କ କିଛି ରିଆକ୍ସନ୍ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏତେ ଦୂରିଆ ଲଙ୍ଗ୍ ଟ୍ରାଭେଲିଂ, ଏକରେ ତ ଦେହ ଖରାପ ଥିଲା, ପୁଣି ଏତେ ଦୂରିଆ ବାଇକ୍ରେ ଏତେ ଲଙ୍ଗ୍ ଟ୍ରାଭେଲିଂରେ ଆହୁରି ଦେହ ବେଶୀ ଖରାପ ହେଇଗଲା ନା। କାଲି ଯେତେବେଳେ ଆଇଲି ଘରକୁ, ଦେହ ପୁରା ଖରାପ ହେଇଗଲା। ତ ଆସିକି ମେଡ଼ିସିନ ଫେଡ଼ିସିନ ନେଇ ଶୋଇଯାଇଥିଲି। ଆଉ ରାତିରେ ବି ଉଠିକି ଭିଡ଼ିଓ ଆଉ ବନେଇ ପାରିଲିନି, ସେଥିପାଇଁ ସକାଳୁ ବନଉଛି, ମାନେ ଏଇଟା ନେକ୍ସଟ ଡେ ଭିଡ଼ିଓ ବନଉଛି। ମୁଁ ଆସିଥିଲି ରବିବାର, ଖୋର୍ଦ୍ଧାରୁ ଆସିଥିଲି ମୁଁ ରବିବାର, କିନ୍ତୁ ଏଣ୍ଡ ଭିଡ଼ିଓ ବନଉଛି ମୁଁ ସୋମବାର ଦିନ, ମାନେ ଆଜି ମଣ୍ଡେରେ। କାହିଁକିନା ବହୁତ ଦେହ ଗାଇସ୍ କାଲି ଖରାପ ହେଇଗଲା। ଏକରେ ତ ମାସ୍କ ନେବି ନେବି କହିକି ନେଇପାରିଲିନି, ସେ ପବନ ଫବନ ନାକ ଫାକରେ ବାଜିକି ପୁରା ଥଣ୍ଡା ଧରିନେଲା କାଲି। ସେ ପାଇଁ କିଛି ବି ରିଆକ୍ସନ୍ ଭିଡ଼ିଓ ଏକା ବନେଇ ହେଲାନି। ତ ଏଇସବୁ ଗାଇସ୍ ପ୍ରୋବ୍ଲେମ୍ ହେଇଛି। ଆହୁରି ଦେହ ବର୍ତ୍ତମାନ ବହୁତ ଖରାପ ଅଛି କି ମାନେ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି, ହେଲେ ବି ଦେହ ଠିକ୍ ହେଉନି, ବହୁତ ଦେହ ଖରାପ ଅଛି। କି ପାଇଁ ଏମିତି ଦେହ ଖରାପ ଅଛି ମୁଁ କିଛି ବୁଝିପାରୁନି। ଆଜି ଭାବୁଛି ଟିକେ ହସ୍ପିଟାଲ ଯିବା, ହସ୍ପିଟାଲରେ ଡକ୍ଟରଙ୍କୁ ଦେଖେଇବା ଭାବୁଛି, କାହିଁକିନା ମେଡ଼ିସିନ କିଛି କାମ ଦେଉନି। ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି, କିନ୍ତୁ ଦେହରେ କିଛି କାମ ଦେଉନି। ସେମିତିରେ ବି ପ୍ରବଳ ଖରାପ ଅଛି, ଏବେ ବି ବର୍ତ୍ତମାନ ଦେହ ଖରାପ ଅଛି। ଆପଣ ଗାଇସ୍ ସବୁ ଦେଖିଲେ କେମିତି ଆମେ ଖୋର୍ଦ୍ଧାରୁ ବାଲେଶ୍ୱର ଆଇଲେ, ବାଲେଶ୍ୱରରେ କେମିତି ଦେହ ଫେହ ଖରାପ ହେଇଛି, କେମିତି ଏଣ୍ଡ ଭିଡ଼ିଓ ମୁଁ ଲାଷ୍ଟ ମାନେ ସେକେଣ୍ଡ ଡେରେ ବନଉଛି, ମାନେ ନେକ୍ସଟ ଡେରେ ବନଉଛି ଏଣ୍ଡ ଭିଡ଼ିଓ, ମାନେ ଦେହ ଏତେ ଖରାପ। ଆଉ ବାଇକ୍ରେ ଗାଇସ୍ ପବନ ଫବନ ନାକରେ ବାଜିକି ଦେହ ବହୁତ ଖରାପ ହେଇଗଲା ଆହୁରି। ତ ଆଉ କିଛି ନାହିଁ ଗାଇସ୍, ଆପଣଙ୍କୁ ତ ସବୁ ଦେଖେଇଲି କେମିତି ଆମର ଖୋର୍ଦ୍ଧାରୁ ବାଲେଶ୍ୱର ଜର୍ଣ୍ଣି ରହିଲା, ଆପଣ ସବୁ ତ ଗାଇସ୍ ଦେଖିଲେ। ଆଶା କରୁଛି ଗାଇସ୍ ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଗାଇସ୍ ଭିଡ଼ିଓଟା ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଆପଣଙ୍କ ସାଙ୍ଗେ ଗାଇସ୍ ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ତ ଏବେ ପାଇଁ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।